ବରିଷ୍ଠ କଂଗ୍ରେସ ନେତାଙ୍କ ପରଲୋକ। ସୁକିନ୍ଦାଗଡ଼ସ୍ଥିତ ନିଜ ବାସଗୃହରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ବେହୁରାଙ୍କ ଦେହାନ୍ତ ହୋଇଛି। ସେ ଏକାଧାରରେ ଜଣେ ଆଇନଜୀବୀ, ବିଧାୟକ ପ୍ରାର୍ଥୀ ତଥା ସୁକିନ୍ଦା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ଆଜି ଭୋର 3 ଘଟିକା ସମୟରେ ସୁକିନ୍ଦାଗଡ଼ସ୍ଥିତ ନିଜ ବାସଗୃହରେ ହୃଦଘାତରେ ପରଲୋକ ହୋଇଛି। ଦେହାନ୍ତ ସମୟରେ ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ। ଜୟକୃଷ୍ଣଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଲୋକଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଏହି ଖବର ପ୍ରଘଟନ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବାସିନ୍ଦା ଏବେ ତାଙ୍କର ଶେଷ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.